ବିପୁଳ ଜନମତ ସହ ଦ୍ୱିତୀୟ ଥର ପାଇଁ କେନ୍ଦ୍ରର ଶାସନଭାର ସମ୍ଭାଳିବା ପରେ ହିନ୍ଦୁତ୍ୱ ଏଜେଣ୍ଡାକୁ ଜୋରଦାର କରିଛନ୍ତି ମୋଦି ସରକାର। ବିରୋଧୀ ଦଳଙ୍କ ପ୍ରବଳ ଆପତ୍ତି ଭିତରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷରେ ସରକାରଙ୍କୁ ଏଜେଣ୍ଡା ସେଟ୍ କରିବାରେ ଅନେକ ସଫଳତା ବି ମିଳିଛି। କିନ୍ତୁ ସାରା ବିଶ୍ୱରେ ଦେଖାଦେଇଥିବା କରୋନା ମହାମାରୀ ଦେଶର ଅର୍ଥନୀତିକୁ ଦୁର୍ବଳ କରିଦେଇଥିବାରୁ ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ବି ସୃଷ୍ଟି ହୋଇଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଶନିବାର କେନ୍ଦ୍ରରେ ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂରଣ କରୁଛି। 2019 ଲୋକସଭା ନିର୍ବାଚନରେ ବିପୁଳ ଜନମତ ପାଇ ପୁଣି କ୍ଷମତାକୁ ଫେରିବା ପରେ ହିନ୍ଦୁତ୍ୱ ପ୍ରସଙ୍ଗକୁ ନେଇ ମୋଦି ସରକାର ଦେଶବାସୀଙ୍କ ଆଗରେ ରଖିଥିବା ଅନେକ ପ୍ରତିଶ୍ରୁତି ପୂରଣ କରିବାରେ ସଫଳ ହୋଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370କୁ ହଟାଇ ଦିଆଯାଇଛି। ଜାମ୍ମୁ କାଶ୍ମୀରରୁ ଲଦାଖକୁ ଅଲଗା କରି ନୂଆ ପ୍ରଦେଶ କରାଯାଇଛି। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି। ତିନି ତଲାକକୁ ବେଆଇନ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ନାଗରିକତା ସଂଶୋଧନ ଆଇନକୁ ସଂସଦର ସ୍ୱୀକୃତି ମିଳିଛି। କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବର୍ଷକୁ ବିଜେପି ରାଷ୍ଟ୍ରୀୟ ଉପସଭାପତି ବିନୟ ସହସ୍ରବୁଦ୍ଧେ ବ୍ୟାଖ୍ୟା କରି କହିଛନ୍ତି, ତିନିଟି ସି ଉପରେ ଫୋକସ୍ କରାଯାଇଛି। ପ୍ରଥମ ସି କନଭିକ୍ସନ, ଅର୍ଥାତ୍ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ। ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଉନ୍ନୟନମୂଳକ କାମଗୁଡ଼ିକୁ ହାତକୁ ନିଆଯାଇ ଏହାର ସୁଫଳ ମିଳିଛି। ଦ୍ୱିତୀୟ ସି କରେଜ, ଅର୍ଥାତ୍ ସରକାର ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ, ନାଗରିକତା ସଂଶୋଧନ ଆଇନ ଲାଗୁ, ସୁପ୍ରିମକୋର୍ଟଙ୍କ ସବୁଜ ସଂକେତ ପରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି, ତିନି ତଲାକ ବ୍ୟବସ୍ଥାକୁ ବେଆଇନ କରିବା ଭଳି ପଦକ୍ଷେପ ମୋଦି ସରକାର ନେଇଛନ୍ତି। ତୃତୀୟ ସି କମିଟମେଣ୍ଟ, ଅର୍ଥାତ୍ ପ୍ରତିଶ୍ରୁତି। ପୂର୍ବ ପ୍ରତିଶ୍ରୁତି ପୂରଣ କରିବା ସହ ଦେଶବାସୀଙ୍କ ପାଇଁ ଉନ୍ନୟନ କାମ ସବୁ ହାତକୁ ନେବାକୁ ପ୍ରତିଶ୍ରୁତିବଦ୍ଧ ମୋଦି ସରକାର। ବିଶେଷ କରି କରୋନା ଭୂତାଣୁ ଦେଶର ଅର୍ଥନୀତିକୁ ଯେଭଳି ଧୂଳିସାତ କରିଦେଇଛି, ସେଥିରୁ ଦେଶକୁ ଉଦ୍ଧାର କରିବା ପାଇଁ 20 ଲକ୍ଷ କୋଟିରୁ ଅଧିକ ପ୍ୟାକେଜ ଘୋଷଣା କରାଯାଇଛି, ଯାହା ଦେଶରେ ଜିଡିପି ଅଭିବୃଦ୍ଧିର 10%। ସେହିପରି ଆତ୍ମନିର୍ଭର ଭାରତ ଯୋଜନାରେ ଦେଶର ଗରିବ, ଅସହାୟ, ନିରାଶ୍ରୟ ଓ ଶ୍ରମିକ ଶ୍ରେଣୀଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହାରି ଭିତରେ କରୋନା ମହାମାରୀ ମୋଦି ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କରୋନା ମୁକାବିଲା ପାଇଁ 68 ଦିନର ଲକଡାଉନ ଦେଶରେ ବେରୋଜଗାରୀ ବଢ଼ାଇଛି। କାମଧନ୍ଦା ହରାଇ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଛୋଟ ବ୍ୟବସାୟଠାରୁ ଆରମ୍ଭ କରି କ୍ଷୁଦ୍ର, ମଧ୍ୟମ ଓ ବୃହତ୍ ଶିଳ୍ପ ସଂସ୍ଥାଗୁଡ଼ିକ ରୁଗ୍ଣ ହୋଇପଡ଼ିଛନ୍ତି। ତେଣୁ ଏଗୁଡ଼ିକର ପୁନରୁଦ୍ଧାର ସହିତ ଲୋକଙ୍କ ଜୀବନ ଜୀବିକାକୁ ସ୍ୱାଭାବିକ କରିବା ବର୍ତ୍ତମାନ ସମୟରେ ସରକାରଙ୍କ ଆଗରେ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ତାଲାବନ୍ଦ ଯୋଗୁଁ ହଇରାଣ ହେଉଥିବା ପ୍ରବାସୀ ଶ୍ରମିକ ରୋଜଗାର ହରାଇ ଜାତୀୟ ରାଜପଥରେ ଚାଲୁଥିବାର ଚିତ୍ର ବିରୋଧୀଙ୍କ ପାଇଁ ସରକାରଙ୍କୁ ରାଜନୈତିକ ଆକ୍ରମଣ କରିବାର ବଡ଼ ସାଧନ ପାଲଟିଛି। ତେଣୁ ଏସବୁ ସମସ୍ୟାର ସମାଧାନ କେମିତି କରିବେ ସରକାର ଓ ଦେଶକୁ ଓ ଦେଶର ଅର୍ଥନୀତିକୁ କେମିତି ଟ୍ରାକକୁ ଫେରାଇ ଆଣିବେ, ତାହା ଆଗାମୀ ଦିନର ରଣନୀତି ଉପରେ ନିର୍ଭର କରୁଛି। Bureau report, Kanak news.